Hello everyone, Odia to English spoken English practice, let's start. ମୁଁ କରିପାରିବି ନାହିଁ। ମୁଁ କରିପାରିବି ନାହିଁ। ଏହାକୁ ଆମେ ଇଂଲିଶରେ କହିବା I can't do. I can't do. I can't do means ମୁଁ କରିପାରିବି ନାହିଁ। ଯେକୌଣସି କାମ କରିପାରିବେ ନାହିଁ କୁ ଇଂଲିଶରେ କହିବା I can't do. ମୁଁ ଆଉ କରିପାରିବି ନାହିଁ। ମୁଁ ଆଉ କରିପାରିବି ନାହିଁ ଇଂଲିଶରେ କହିବା I can't do anymore. I can't do anymore. ଏଠି ଆଉ କରିପାରିବି ନାହିଁ, ଆଉ ଲାଗିବା ଯୋଗୁଁ I can't do, I can't do ଅର୍ଥାତ୍ ଏନିମୋର୍, ଯେକୌଣସି କାମ ମୁଁ କରିପାରିବି ନାହିଁ, ଆଉ କରିପାରିବି ନାହିଁ ଅର୍ଥାତ୍ ଯେକୌଣସି କାମ, ଆଉ ମିନ୍ସ ଯେକୌଣସି। ନିଜ ଉପରେ ବିଶ୍ୱାସ କର। ନିଜ ଉପରେ ବିଶ୍ୱାସ କର। ନିଜ ଉପରେ ବିଶ୍ୱାସ କର। ଏହାକୁ ଇଂଲିଶରେ କହିବା have faith in yourself. Have faith in yourself. Have faith in yourself means ନିଜ ଉପରେ ବିଶ୍ୱାସ କର। ଯେକୌଣସି କାମ କରିବାକୁ ହେଲେ ନିଜ ଉପରେ ବିଶ୍ୱାସ କରିବା ଉଚିତ। ସଦାବେଳେ ହସୁଥାଅ। ସଦାବେଳେ ହସୁଥାଅ ଇଂଲିଶରେ କହିବା always smile. Always smile. Always smile means ସଦାବେଳେ ହସୁଥାଅ। ତୁମର ବୟସ କେତେ? ତୁମର ବୟସ କେତେ? How old are you? How old are you? How old are you means ତୁମର ବୟସ କେତେ ବା ଆପଣଙ୍କର ବୟସ କେତେ। How old are you? ମୋର ବୟସ 18 ବର୍ଷ। ମୋର ବୟସ 18 ବର୍ଷ ମିନ୍ ଇଂଲିଶରେ କହିବା I am 18 years old. I am 18 years old. I ପାଖରେ ଏମ୍ ରହିବ, ସେଥିପାଇଁ I am 18 years. Years କାହିଁ ଲାଗିଲା? 18, 18, 18 ଅର୍ଥାତ୍ ବହୁବଚନ, ସେଥିପାଇଁ ଇୟର୍ସ ଓଲ୍ଡ, ଓଲ୍ଡ ମିନ୍ସ ମୋର ବୟସ 18 ବର୍ଷ। ପୁଣି ଥରେ ଚେଷ୍ଟା କର। ପୁଣି ଥରେ ଚେଷ୍ଟା କର। Try again. ଯେକୌଣସି କାମ ପୁଣି ଥରେ ଚେଷ୍ଟା କରିବା ଉଚିତ। ପୁଣି ଥରେ ଚେଷ୍ଟା କର ଇଂଲିଶରେ କହିବା try again. Try again. Try again means ପୁଣି ଥରେ ଚେଷ୍ଟା କର। ଚେଷ୍ଟା କର ନାହିଁ। ଯଦି ଆପଣଙ୍କୁ କୌଣସି କ୍ଷତିକାରକ କାମ କରିବାକୁ ଯଦି କ୍ଷତି ପହଞ୍ଚୁଛି, ସେଠି କୌଣସି କାମ କର ନାହିଁକୁ ଇଂଲିଶରେ କହିବା don't try. Don't try. Don't try means ଚେଷ୍ଟା କର ନାହିଁ। ଆଉ କିଛି, ଆଉ କିଛି, ଆଉ କିଛି ମିନ୍ ଇଂଲିଶରେ କହିବା anything else. Anything else. Anything else means ଆଉ କିଛି। ସଫା କର ନାହିଁ। ସଫା କର ନାହିଁ। ସଫା କର ନାହିଁ ଇଂଲିଶରେ କହିବା don't clean. Don't clean. Don't clean means ସଫା କର ନାହିଁ। ଉଠ। ଉଠ। ଉଠ means get up. Get up. Get up. ଉଠକୁ ଇଂଲିଶରେ କହିବା get up. Get up means ଉଠ। ସେଠାକୁ ଯାଅ। ସେଠାକୁ ଯାଅ ଇଂଲିଶରେ କହିବା go there. ସେଠାକୁ ଯାଅ, go there. ଏଠାକୁ ଆସ, come here. ସେଠାକୁ ଯାଅ, ଏଠାକୁ ଯାଅ, ଏସବୁ ବିଭିନ୍ନ ପ୍ରକାର ଅଛି। ସେଠାକୁ ଯାଅ, go there. ଆଉ କିଛି ନାହିଁ। ଆଉ କିଛି ନାହିଁ, nothing else. Nothing else. Nothing else means ଆଉ କିଛି ନାହିଁ। ଶୀଘ୍ର କର। ଶୀଘ୍ର କର, do soon. Do soon. Do soon means ଶୀଘ୍ର କର। କର ନାହିଁ। କର ନାହିଁ, don't do. Don't do. Don't do means କର ନାହିଁ। ଶୀଘ୍ର କର ମିନ୍ସ, ଶୀଘ୍ର କର ଇଂଲିଶ କହିବା do soon. କର ନାହିଁ ଇଂଲିଶ କହିବା don't do. ଯାଅ ନାହିଁ। ଯାଅ ନାହିଁ। ଯାଅ ନାହିଁକୁ ଇଂଲିଶ କହିବା don't go. Don't go. Don't go means ଯାଅ ନାହିଁ। ଏଠାକୁ ଆସ। ଏଠାକୁ ଆସ, come here. ଏଠାକୁ ଆସ ଇଂଲିଶରେ କହିବା come here. Come here means ଏଠାକୁ ଆସ। ଆସ ନାହିଁ। ଆସ ନାହିଁ, don't come. Don't come. Don't come means ଆସ ନାହିଁ। ଆଉ ଥରେ କର। ଆଉ ଥରେ କର, repeat it. Repeat it. Repeat it means ଆଉ ଥରେ କର। ଏହାକୁ ସଫା କର। ଏହାକୁ ସଫା କର, clean it. Clean it. Clean it means ଏହାକୁ ସଫା କର। ମୋତେ ବିଶ୍ୱାସ କର। ମୋତେ ବିଶ୍ୱାସ କର କୁ ଇଂଲିଶରେ କହିବା believe me. Believe me. Believe me means ମୋତେ ବିଶ୍ୱାସ କର। ଯାଅ ଏବଂ ଆସ। ଯାଅ ଏବଂ ଆସ କୁ ଇଂଲିଶରେ କହିବା go and come. Go and come. Go and come means ଯାଅ ଏବଂ ଆସ। କିଛି କର। କିଛି କର। କିଛି କରକୁ ଇଂଲିଶରେ କହିବା do something. Do something. Do something means କିଛି କର। ମୋ ପାଇଁ ଅପେକ୍ଷା କର। ମୋ ପାଇଁ ଅପେକ୍ଷା କର। ମୋ ପାଇଁ ଅପେକ୍ଷା କରକୁ ଇଂଲିଶରେ କହିବା Wait for me, wait for me. Wait for me means ମୋ ପାଇଁ ଅପେକ୍ଷା କର। Thanks for watching this video. Please like, subscribe, share, keep practicing. ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।